ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସିଯାଇଛି ଆଉ ଏକ ବହୁତ ବଡ଼ ଖୁସିର ଖବର, ଯେଉଁଥିରେ କି ଆପଣମାନେ ବହୁତ ଖୁସି ହୋଇଯିବେ। କାଳିଆ ଯୋଜନାର ଅଷ୍ଟମ କିସ୍ତିର ଟଙ୍କାକୁ ନେଇ ଚାଲିଛି ବହୁତ ବଡ଼ ପ୍ରୟାସ। କେମିତି ପାଇପାରିବେ କୃଷକମାନେ କାଳିଆ ଯୋଜନାର ଅଷ୍ଟମ କିସ୍ତିର ଟଙ୍କା, ସେଥିପାଇଁ ସରକାର ଘୋଷଣା କରିଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଲାଇକ୍ କରି ବେଲ୍ ଆଇକନ୍କୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଆପଣମାନଙ୍କ ପାଖରେ ଆମେମାନେ ପହଞ୍ଚାଇ ପାରିବୁ। ତ ଆସନ୍ତୁ ଜାଣିବା ଆଜିର କାଳିଆ ଯୋଜନାର ଅଷ୍ଟମ କିସ୍ତିର ଟଙ୍କା ଉପରେ କେମିତି ପାଇପାରିବେ ଚାଷୀ ଭାଇମାନେ ବହୁତ ଜଲ୍ଦି କାଳିଆ ଯୋଜନାର ପଇସା। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ବହୁତ ଚାଷୀ ଭାଇମାନଙ୍କୁ ମିଳିସାରିଲାଣି ଏବଂ ଆଉ କେତେକ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ ଷଷ୍ଠ, ସପ୍ତମ କିସ୍ତି ପାଇନାହାନ୍ତି। ତ ସେମାନଙ୍କୁ ମୁଁ କହି ରଖୁଛି, କାଳିଆ ଯୋଜନାର ଅଷ୍ଟମ କିସ୍ତିର ଟଙ୍କା ପାଇବାକୁ ଚାହୁଁଛନ୍ତି ଯଦି, ଆପଣ ଆଉଥରେ ଫର୍ମ ଫିଲ୍ଅପ୍ କରି ଭେରିଫାଏ କରିନିଅନ୍ତୁ, ଯାହାଦ୍ୱାରା କି ଅଷ୍ଟମ କିସ୍ତିର ଟଙ୍କା ସବୁ ଚାଷୀ ଭାଇମାନଙ୍କୁ ମିଳିବା ମାତ୍ରେ ଆପଣମାନଙ୍କ ଆକାଉଣ୍ଟକୁ ବହୁତ ଜଲ୍ଦି ପଳାଇ ଆସିବ କାଳିଆ ଯୋଜନାର ଅଷ୍ଟମ କିସ୍ତିର ଟଙ୍କା। ଏବଂ ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନା ଫର୍ମ ପକାଇଛନ୍ତି, ସେମାନଙ୍କୁ ବହୁତ ଜଲ୍ଦି ମିଳିଯିବ କାଳିଆ ଯୋଜନାର ଅଷ୍ଟମ କିସ୍ତିର ଟଙ୍କା।